ବିହାର ରେଜଲ୍ଟ ପରେ ଲାଲୁଙ୍କ ପରିବାର ଦି ଫାଳ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଭାଇ ତେଜସ୍ୱୀ ଏବଂ ଭଉଣୀ ରୋହିଣୀଙ୍କ ଝଗଡ଼ା। ସୋସିଆଲ ମିଡିଆରେ ରୋହିଣୀଙ୍କ ଆବେଗଭରା ପୋଷ୍ଟ ପରେ ବଢ଼ିଲା ଫ୍ୟାମିଲି ହାଇଡ୍ରାମା। ବମ୍ପର ବିଜୟ ପରେ ବିହାରରେ ଚାଲିଛି ସରକାର ଗଠନ କସରତ। ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାରଙ୍କୁ ମଙ୍ଗ ଧରାଇବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ। ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହୋଇପାରେ ମନ୍ତ୍ରିମଣ୍ଡଳର ରୂପରେଖ। 19 କିମ୍ବା 20ରେ ଶପଥ ସମ୍ଭାବନା। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ମାମଲାରେ ପ୍ରଥମ ଗିରଫଦାରୀ। ନିହତ ମାଷ୍ଟରମାଇଣ୍ଡ ଡାକ୍ତର ଉମର ଉନ୍ ନାବିର ସହଯୋଗୀ ଅମୀର ରସିଦ ଅଲିକୁ ଦିଲ୍ଲୀରୁ ବାନ୍ଧିଲା ଏନ୍ଆଇଏ। ଦିଲ୍ଲୀ ଆସି କାର କିଣି ଆତଙ୍କୀ ଆକ୍ରମଣ ପାଇଁ କରିଥିଲା ପୁରା ଯୋଜନା। ନୂଆପଡ଼ା ଛଟକା ପରେ ବିଜେଡିରେ ଅସମ୍ଭାଳ ସ୍ଥିତି। ପ୍ରାର୍ଥୀ ଚୟନ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇ ବିଦ୍ରୋହ ମୁଦ୍ରାରେ ଜଣକ ପରେ ଜଣେ ନେତା। ଟେନସନରେ ଦଳପତି। ଏପଟେ ପରାଜୟକୁ ସ୍ୱୀକାର ନ କରି ଭୋଟିଂ ମେସିନ୍କୁ ଦୋଷ ଦେଲେ ସ୍ନେହାଙ୍ଗିନୀ। ବିଜେଡିର ନୂଆପଡ଼ା ବିଫଳତାକୁ ନେଇ ବିରୋଧୀଙ୍କ ବିସ୍ଫୋରକ ବୟାନ। ନବୀନଙ୍କ ପାଇଁ ବି କେମିତି ହାରେ ବିଜେଡି। ପ୍ରଚାରକୁ ଛାଡ଼ି ପାଣ୍ଡିଆନ ପ୍ରମାଣିତ କରିଦେଲେ, କହିଲେ ପଞ୍ଚାନନ। ଅମର କହିଲେ, ନିଜ ଲୋକପ୍ରିୟତାକୁ ନିଜେ ହରାଇଦେଲେ ନବୀନ। ନୂଆପଡ଼ାରେ ବମ୍ପର ବିଜୟ ପରେ ଏବେ ବିଜେପିରେ ନେତା ପାଇବେ ପୁରସ୍କାର। ଖୁବ୍ ଶୀଘ୍ର ହୋଇପାରେ ଦୀର୍ଘ ଦିନର ବାକି ଥିବା ବୋର୍ଡ ନିଗମ ନିଯୁକ୍ତି ନିଷ୍ପତ୍ତି। ବସନ୍ତ ପଣ୍ଡାଙ୍କୁ ମିଳିପାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ। ବଦଳିବ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ରୂପରେଖ। ବଳଦେବଜୀଉ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବଡ଼ ଯୋଜନା। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମୀକ୍ଷା ପରେ ଆଇନ ମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର ଫାଇନାଲ ହେବ ଡିପିଆର୍, ଖର୍ଚ୍ଚ ହେବ 100 କୋଟି ଟଙ୍କା। ଏବଂ ବ୍ୟାଡମିଣ୍ଟନ ତାରକା ଶ୍ୱେତପର୍ଣ୍ଣା ପାଇବେ 33ତମ ସମ୍ମାନଜନକ ଏକଲବ୍ୟ ପୁରସ୍କାର। 7 ଲକ୍ଷ ଟଙ୍କା ସହ ଟ୍ରଫି ଏବଂ ଉତ୍ତରୀୟ ପ୍ରଦାନ। ଭାରୋତ୍ତୋଳକ ପ୍ରୀତିସ୍ମିତା ଏବଂ ଟେନିସ୍ ପ୍ରତିଭା ଆହାନ ଉପବିଜେତା। ଉଭୟଙ୍କୁ 1.5 ଲକ୍ଷ ଟଙ୍କା ସହ ଦିଆଗଲା ମାନପତ୍ର।